ନମସ୍କାର, ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ବୀଜଗଣିତର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ୍। ଏରିଥମେଟିକ୍ ପ୍ରୋଗ୍ରେସନ୍ ବିଷୟରେ ଆଲୋଚନା କରିବା। ପ୍ରଥମେ ଏହି ଟପିକ୍ର ମୌଳିକ ଧାରଣା, ବେସିକ୍ କନସେପ୍ଟକୁ ବୁଝିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଅନୁକ୍ରମ କ'ଣ ବୁଝିବାର ଅଛି। ଠିକ୍ ଅଛି, ଅନୁକ୍ରମ ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମ ବା ଅର୍ଡ଼ରରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ଦେଖନ୍ତୁ, ଉଦାହରଣ ସ୍ୱରୂପ 2, 4, 6, 8, 10, 12 dash dash dash, ସେହିପରି 1, 3, 5, 7 dash dash dash, 1/2, 1/3, 1/4, 1/5 dash dash dash, ସେହିପରି 2, 6, 18, 54 dash dash dash। ଏହିସବୁ ଗୋଟିଏ ଗୋଟିଏ ଅନୁକ୍ରମ। ଠିକ୍ ଅଛି, ଏହି ଅନୁକ୍ରମରେ ପ୍ରଥମ କିଛି ପଦ ଦେଖିଲେ ତାହାର ପରବର୍ତ୍ତୀ ପଦ ଗୁଡ଼ିକୁ ଜାଣିହେବ। ଠିକ୍ ଅଛି ପିଲାମାନେ, ବୁଝିପାରୁଛନ୍ତି? ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ, ଟର୍ମ କୁହାଯାଏ। ଅନୁକ୍ରମର ବିଶେଷତ୍ୱ ହେଲା ପ୍ରଥମ ତିନୋଟି ବା ଚାରୋଟି ପଦକୁ ଲକ୍ଷ୍ୟ କରି ଏହାର ପରବର୍ତ୍ତୀ ପଦଗୁଡ଼ିକୁ ଜାଣି ହୁଏ। ଠିକ୍ ଅଛି, ବୁଝିପାରୁଛନ୍ତି ପିଲାମାନେ? ଦେଖନ୍ତୁ, ସାଧାରଣ ଭାବେ ଲେଖିଲେ ଅନୁକ୍ରମକୁ T1, T2, T1, T2, T3, T4 ରୂପେ ଲେଖାଯାଏ। ଏଠାରେ T1, T2, T3, T4 dash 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 ଇତ୍ୟାଦି ଯଥାକ୍ରମେ ପ୍ରଥମ ପଦ, T1କୁ ପ୍ରଥମ ପଦ କୁହାଯାଏ, ସେହିପରି T2କୁ ଦ୍ୱିତୀୟ ପଦ, T3 ମାନେ ତୃତୀୟ ପଦ ଏବଂ T4 means ଚତୁର୍ଥ ପଦ ବୋଲି ଲେଖାଯାଏ। ସେହିପରି ଏନ୍ ତମ ପଦକୁ TN ଦ୍ୱାରା ସୂଚାଇ ଯାଇଥାଏ। ଏନ୍ ତମ ପଦକୁ ଅନୁକ୍ରମର ସାଧାରଣ ପଦ, ଜେନେରାଲ ଟର୍ମ କୁହାଯାଏ। Very clear? ଯଦି Tn plus 1 is equal to Tn plus 2 is equal to 0, ତେବେ ଅନୁକ୍ରମଟି T1, T2, T3 dash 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 Tn ଓ ଏହା ସସୀମ ସଂଖ୍ୟକ ପଦ ବିଶିଷ୍ଟ। ଠିକ୍ ଅଛି, ଆମର ଆଲୋଚନାରେ ଆସୁଥିବା ଯେକୌଣସି ଅନୁକ୍ରମ ସସୀମ, ଫାଇନାଇଟ୍ ସିକ୍ୱେନ୍ସ। ଆମେ ଏହି ଅଧ୍ୟାୟରେ ଯେତିକି ସିକ୍ୱେନ୍ସ ବା ଅନୁକ୍ରମ ବିଷୟରେ ଆଲୋଚନା କରିବା, ସେସବୁ ସସୀମ ମିନ୍ସ ଫାଇନାଇଟ୍ ସିକ୍ୱେନ୍ସ ବିଷୟରେ ହିଁ ଆଲୋଚନା କରିବା। ଉକ୍ତ ଅନୁକ୍ରମକୁ TN ବୋଲି ଲେଖାଯାଏ। ଅସୀମ ଅନୁକ୍ରମ ସମ୍ପର୍କରେ ଆଲୋଚନା ଉଚ୍ଚତର ଗଣିତରେ ପଢ଼ିବେ, ମାନେ ହାୟର କ୍ଲାସେସରେ ଆପଣମାନେ ଅସୀମ ଅନୁକ୍ରମ ବିଷୟରେ ଆଲୋଚନା କରିବେ। ବର୍ତ୍ତମାନ ଆମେ ସସୀମ ଅନୁକ୍ରମ ବିଷୟରେ ଏହି ଅଧ୍ୟାୟରେ ଆଲୋଚନା କରିବା। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି ବା ପ୍ରୋଗ୍ରେସନ୍ କୁହାଯାଏ। ଠିକ୍ ଅଛି, ହେଲେ ସାଧାରଣତଃ ଏହି ପ୍ରଗତି ସାଧାରଣତଃ ତିନି ପ୍ରକାରର। ଦେଖନ୍ତୁ, ଫାର୍ଷ୍ଟ ୱାନ୍ ହେଲା ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ୍ ବା AP। Next second one ଗୁଣୋତ୍ତର ପ୍ରଗତି ବା ଜମେଟ୍ରିକ୍ ପ୍ରୋଗ୍ରେସନ୍, GP। ସେହିପରି ତୃତୀୟଟା ହେଲା ହାରମୋନିକ୍ ପ୍ରଗତି ବା ହାରମୋନିକ୍ ପ୍ରୋଗ୍ରେସନ୍, ଯେଉଁଟାକୁ HP କୁହାଯାଏ। ଠିକ୍ ଅଛି ପିଲାମାନେ, ବୁଝିପାରୁଛନ୍ତି? ପ୍ରତ୍ୟେକ ପ୍ରଗତି ଗୋଟିଏ ପ୍ରକାରର ସଂଖ୍ୟା ଅନୁକ୍ରମ ସୃଷ୍ଟି କରିଥାନ୍ତି। ଏହି ଅଧ୍ୟାୟରେ କେବଳ ସମାନ୍ତର ପ୍ରଗତି ସମ୍ପର୍କରେ ଆଲୋଚନା କରାଯିବ ଓ ଜ୍ୟାମିତିକ ପ୍ରଗତି ତଥା ହାରମୋନିକ୍ ପ୍ରଗତି ସମ୍ପର୍କରେ ଉଚ୍ଚ ମାଧ୍ୟମିକ ଗଣିତରେ ଅଧ୍ୟୟନ କରିବେ। ଠିକ୍ ଅଛି, ଏହି ଅଧ୍ୟାୟରେ କାଲି ଆମେ AP ବିଷୟରେ ଆଲୋଚନା କରିବା, GP, HP higher କ୍ଲାସ୍ରେ ଆପଣମାନେ ପଢ଼ିବେ। ଠିକ୍ ଅଛି, ବର୍ତ୍ତମାନ ଆମେ ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ୍ ବା AP ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ସମାନ୍ତର ପ୍ରଗତିକୁ ସଂକ୍ଷେପରେ AP ଲେଖାଯାଏ। ଇଂରାଜୀରେ ଏରିଥମେଟିକ୍ ପ୍ରୋଗ୍ରେସନ୍, ତାର ସର୍ଟକଟ୍ ହେଉଛି AP। ଠିକ୍ ଅଛି, ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦକୁ ପ୍ରଥମଟିକୁ ଛାଡ଼ି ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି AP କୁହାଯାଏ। ଏଠାରେ ବିୟୋଗଫଳକୁ ସାଧାରଣ ଅନ୍ତର, କମନ୍ ଡିଫରେନ୍ସ ବା D କୁହାଯାଏ। ଏହାକୁ ସଂକ୍ଷେପରେ D ଦ୍ୱାରା ସୂଚିତ କରାଯାଏ। ଠିକ୍ ଅଛି, ଦେଖନ୍ତୁ, ଅର୍ଥାତ୍ ସମାନ୍ତର ପ୍ରଗତି T2 minus T1 is equal to T3 minus T2 is equal to T4 minus T3, ବୁଝିପାରୁଛ ନା, ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ସେହିପରି Tn minus Tn minus 1, that is equal to D। ଠିକ୍ ଅଛି, ସାଧାରଣ ଅନ୍ତରକୁ ଡି ଦ୍ୱାରା ସୂଚାଇଥାଏ। ନେକ୍ସଟ ଦେଖନ୍ତୁ, ସମାନ୍ତର ପ୍ରଗତିର ଏନ୍ତମ ପଦ ନିର୍ଣ୍ଣୟ କରିବା। ଠିକ୍ ଅଛି, ଏନ୍ତମ ପଦ ନିର୍ଣ୍ଣୟ। କୌଣସି ଏପିରେ ପ୍ରଥମ ପଦ ଯଦି ଏ, ସାଧାରଣ ଅନ୍ତର ଯଦି ଡି ହେଲେ ଏହି ଅନୁକ୍ରମର ସାଧାରଣ ରୂପଟା ହେଲା T1 is equal to ପ୍ରଥମ ପଦ। ସେହିପରି T2 ପାଇଁ ଆମେ କ'ଣ କରିବା ଅଛି? ଏ ପ୍ଲସ୍ ଡି, ଯେଉଁ ସାଧାରଣ ଅନ୍ତର ଯଦି ଆଡ଼୍ କରିଦେବା, ନେକ୍ସଟ ପରବର୍ତ୍ତୀ ପଦଟା ଆସିବ ଆମକୁ। So T2 is equal to A plus D. So T2 is equal to A plus D। ଠିକ୍ ଅଛି, ତାହେଲେ ଆମେ ଲେଖିପାରିବା A plus 1d means 2 minus 1 into d ଲେଖିପାରିବା। ଠିକ୍ ଅଛି, ସେହିପରି T3 is equal to A plus 2d। ଠିକ୍ ଅଛି, ଏ ପ୍ଲସ୍ 2d କୁ ଆମେ ଲେଖିପାରିବା A plus 3 minus 1 into d। ଠିକ୍ ଅଛି, next T4 is equal to A plus 3d। A plus 3d means A plus 4 minus 1 into d। ଠିକ୍ ଅଛି, dash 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 dash. Therefore, Tn is equal to A plus n minus 1 into d, n minus 1 into d। ଠିକ୍ ଅଛି, ଅର୍ଥାତ୍ ଏପିରେ ଥିବା ଅନୁକ୍ରମର ସାଧାରଣ ରୂପଟି A, A plus D, next ଆସିବ A plus 2d, next A plus 3d, dash dash dash. Last ପଦଟି A plus n minus 1 into d, n ତମ ପଦ ସେଟା। ଠିକ୍ ଅଛି, ତାର ଅର୍ଥ ଏନ୍ ତମ ପଦର ସୂତ୍ର ହେଉଛି Tn is equal to A plus n minus 1 into d। ଏଇଟା ମନେ ରଖନ୍ତୁ, ଏଇଟା ହେଉଛି ସୂତ୍ର। ଠିକ୍ ଅଛି ପିଲାମାନେ, Tn is equal to A plus n minus 1 into d। ସୂଚନା ଦେଖନ୍ତୁ, ଏପିରେ ସାଧାରଣତଃ ପ୍ରଥମ ପଦକୁ ଏ ଓ ସାଧାରଣ ଅନ୍ତରକୁ ଡି ନିଆଯାଇଥାଏ। ଠିକ୍ ଅଛି, ବର୍ତ୍ତମାନ ଗୋଟେ ଉଦାହରଣ ଦେଖିବା। ଉଦାହରଣ 1, ନିମ୍ନଲିଖିତ ପ୍ରତ୍ୟେକ ଗୋଟିଏ ଗୋଟିଏ ଏପି ଅଟେ। ଦେଖନ୍ତୁ, ଏପି ନା ଚେକ୍ କରିଦେବା। ଦେଖନ୍ତୁ, ଫାର୍ଷ୍ଟ ଦିଆଯାଇଛି -18, -16, -14, -12, dash dash dash. ଏଠାରେ ପ୍ରଥମ ପଦ is equal to A is equal to -18, ସାଧାରଣ ଅନ୍ତର ଡି is equal to ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ। So -16 minus of -18, so you will get -16 plus of 18 ହେଇଯିବ, so you will get 2। ସେହିପରି ଦେଖନ୍ତୁ, ତୃତୀୟ ପଦ ମାଇନସ୍ ଦ୍ୱିତୀୟ ପଦ କରନ୍ତୁ, -14 minus of -16। ଠିକ୍ ଅଛି, so -14 plus 16, so you will get 2। ଠିକ୍ ଅଛି, ସେହିପରି ନେକ୍ସଟ ଦେଖନ୍ତୁ, -12 minus -12 minus of -14। ଠିକ୍ ଅଛି, -12 minus minus plus ହେଇଗଲା, 14 ହେବ, so it is plus 2। ଠିକ୍ ଅଛି, ସବୁ ଯାକ ସମାନ ଆସିଲା। So therefore T4 minus T3 2 କା, T3 minus T2 ମଧ୍ୟ 2 କା। ଠିକ୍ ଅଛି, T2 minus T1 ମଧ୍ୟ 2 କା ଆସିଛି ଆମକୁ। ଠିକ୍ ଅଛି, ତେଣୁକରି ସାଧାରଣ ଅନ୍ତର d is equal to 2, a is equal to -18। So ସାଧାରଣ ଅନ୍ତର ଯଦି ସମାନ ଆସିବ, d is equal to 2 ଆସିଛି ଆମକୁ, ତେଣୁକରି ଏହା ଏକ AP। Next second one, -11, 0, 11, 22, 33, 44, dash dash dash. ଏଇଠି ମଧ୍ୟ ଦେଖନ୍ତୁ, ପ୍ରଥମ ପଦ ଦିଆଯାଇଛି -11। ସାଧାରଣ ଅନ୍ତର ଯଦି କାଲକୁଲେଟ୍ କରିବା, ଦେଖନ୍ତୁ, ସାଧାରଣ ଅନ୍ତର d is equal to T2 minus T1। First ଦେଖିବା T2 minus T1। T2 କେତେ ଅଛି ଏଠି? 0 ଅଛି, minus minus of -11, so 0 plus 11, so you will get 11, 11। ଦେଖନ୍ତୁ, ଠିକ୍ ଅଛି। ନେକ୍ସଟ ପୁଣି T3 minus T2 କରିବା ଗୋଟେ ଥର। ଦେଖନ୍ତୁ, T3 ଅଛି ଏଠି 11 ମାଇନସ୍ T2 0, show 11 minus 0 11। ଠିକ୍ ଅଛି। ନେକ୍ସଟ ଆଉ ଥରେ ଦେଖନ୍ତୁ, T4 minus T3 କରିବା। T4 minus T3, T4 କେତେ ଅଛି? T4 22 minus T3 11, so 22 minus 11, 11। ଠିକ୍ ଅଛି, ସବୁ ଯାକ ସମାନ ଆସୁଛି। ଦେରଫୋର୍ ଏହା ଗୋଟେ AP। ଠିକ୍ ଅଛି। ନେକ୍ସଟ ସେହିପରି third one, 1 by 3, 2 by 3, 1, 4 by 3, dash dash dash. So ଏଠାରେ ମଧ୍ୟ ପ୍ରଥମ ପଦ a is equal to 1 by 3। ସେହିପରି ସାଧାରଣ ଅନ୍ତର ଦେଖନ୍ତୁ, ସାଧାରଣ ଅନ୍ତର d is equal to T2 minus T1.
ସୋ T2 କେତେ ଅଛି ଦେଖନ୍ତୁ, 2 by 3 minus 1 by 3, ଲସାଗୁ 3। ସୋ ଏଠି କ'ଣ ହେବ? 2 minus 1, so you will get 1 by 3। ଠିକ୍ ଅଛି। ନେକ୍ସଟ T3 minus T2 କରନ୍ତୁ, 1 minus 2 by 3। So 3 ଲସାଗୁ କରିଦିଅନ୍ତୁ, 3 ଲସାଗୁ ହେଲେ ଏଇଟା କେତେ ହେବ? 3 minus 2, so you will get 1 by 3। ଠିକ୍ ଅଛି। ସେହିପରି T4 minus T3 ମଧ୍ୟ ଦେଖିବା, 4 by 3 minus 1, 1 by 1, 1 means, okay. So 4 by 3 minus 1 by 1 means 3 ଲସାଗୁ ହେଇଗଲା, 4 minus 3, so you will get 1 by 3। ଠିକ୍ ଅଛି। ସବୁ ଜାଗା ସମାନ ଆସେ 1 by 3। So D ସମାନ ଅଛି ମାନେ ଏହା ଏକ AP। ଠିକ୍ ଅଛି, ବୁଝିପାରୁଛନ୍ତି ପିଲାମାନେ? ହେଲେ ଏହି ଉପରେ ଥିବା AP ମାନଙ୍କର ସାଧାରଣ ପଦ TN ଗୁଡ଼ିକ ଯଥାକ୍ରମେ TN ଯଦି ଦରକାର ମାନେ ଦେଖନ୍ତୁ TN ର ସୂତ୍ର ପଡ଼ିବ, TN is equal to a plus n minus 1 into d। ଠିକ୍ ଅଛି। ତାହେଲେ ଏ ଫାର୍ଷ୍ଟ କେତେ ଅଛି? -18। ପ୍ରଥମ ପ୍ରଶ୍ନରେ a is equal to -18। ସେହିପରି d କେତେ ଅଛି ସେଠି? D 2 ଅଛି, d 2। ଏଇଟା a is equal to -18। ଠିକ୍ ଅଛି, d is equal to 2। ତାହେଲେ ସୂତ୍ର ପ୍ରୟୋଗ କରନ୍ତୁ, a plus n minus 1 into d। So a ଅଛି -18 plus n minus 1 into d means 2. So it is minus 18 plus 2n minus 2, that is 2n minus 20। ଠିକ୍ ଅଛି। ସେହିପରି ସେକେଣ୍ଡ ଦ୍ୱିତୀୟ ପ୍ରଶ୍ନ ପାଇଁ ଦେଖନ୍ତୁ, TN ନିର୍ଣ୍ଣୟ କରିବା ପାଇଁ a plus n minus 1 into d। So ଏଠି କେତେ ହେବ ଦେଖନ୍ତୁ, a ଅଛି -11, d ଅଛି 11। ଠିକ୍ ଅଛି। ତାହେଲେ ସୂତ୍ର ପ୍ରୟୋଗ କରନ୍ତୁ, minus a plus n minus 1 into d। So minus 11 plus n minus 1 into d means 11. So minus 11 plus 11n minus 11. So minus 11 minus 11 minus 22 ହେଇଯିବ, 11n ରହିଯିବ, minus 22 ରହିଲା। So 11n minus 22। ଠିକ୍ ଅଛି। Next third one, Tn is equal to, okay, ଏଠି a ଅଛି 1 by 3, d ମଧ୍ୟ 1 by 3. So a plus means 1 by 3 plus n minus 1 into d means 1 by 3। ଠିକ୍ ଅଛି। So 1 by 3 1 by 3 ରହିଲା, ତେଣୁକରି କ'ଣ ହେବ? 1 by 3 n minus 1 by 3। ଠିକ୍ ଅଛି। ଏଇଟା ହେବ 1 by 3 plus n by 3 minus 1 by 3. So plus 1 by 3 minus 1 by 3 କଟିଗଲା। ସୋ n by 3 ରହିଲା। N by 3 means 1 by 3 n। ସେଟା ଦେଖନ୍ତୁ 1 by 3 n। ଠିକ୍ ଅଛି। ପୁନଶ୍ଚ କୌଣସି ଏପିରେ ଏକ ନିର୍ଦ୍ଦିଷ୍ଟ ପଦ ନିର୍ଣ୍ଣୟ କରିବାକୁ ହେଲେ ଉପରୋକ୍ତ ସୂତ୍ର Tn is equal to a plus n minus 1 d, ଏହି ସୂତ୍ର ରେ ଏ ଏନ୍ ମାନ ସ୍ଥାପନ କରି TN ମଧ୍ୟ ନିର୍ଣ୍ଣୟ କରାଯାଇପାରିବ। ଠିକ୍ ଅଛି। ମନେକର ଉପରୋକ୍ତ ପ୍ରଥମ ଏପିରେ ଦଶମ ପଦ ନିର୍ଣ୍ଣୟ କରିବାକୁ ହେବ, ତାହେଲେ T10 is equal to କ'ଣ ହେବ? A plus n minus 1 into d। ଠିକ୍ ଅଛି। ଏ କେତେ ଅଛି? -18 plus n means 10, ଦଶମ ପଦ, ମାଇନସ୍ 1, ଡି ହେଉଛି 2। So minus 18 minus 18 plus ଏଇଟା କେତେ? 9 minus 2 18. So plus 18 minus 18 କଟିଗଲା, 0। ଠିକ୍ ଅଛି। ଏଇଟା 0 ଆସି ଦେଖନ୍ତୁ। ଠିକ୍ ଅଛି, ବୁଝିପାରିଲେ ପିଲାମାନେ? ଓକେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ନେକ୍ସଟ ଟପିକ୍ ଆଲୋଚନା କରିବା। Thanks for watching. ଏହି ଭିଡ଼ିଓଟିକୁ ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Jay Hind, Jay Jagannath.